ଭଗବାନ ଶ୍ରୀହରିଙ୍କର ମୁଖ ନିଃସୃତ ଅପୂର୍ବ ବାଣୀ ହେଉଛନ୍ତି ବେଦ। ଭଗବାନ ଶ୍ରୀହରିଙ୍କର ମୁଖରୁ ଏହାକୁ ଶ୍ରବଣ କରି ପ୍ରଜାପତି ବ୍ରହ୍ମା ନିଜସ୍ୱ ଚତୁର୍ମୁଖରେ ଭଗବାନଙ୍କ ଉଦ୍ଦେଶ୍ୟରେ ଏହାକୁ ସ୍ତୁତି ରୂପରେ ପ୍ରସ୍ତୁତ କରନ୍ତି। ଚାରି ମୁଖରେ ଚାରି ବେଦକୁ ସେ ଗାନ କରନ୍ତି। ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ ନାମରେ ଇଏ ଚାରି ବେଦ ନାମିତ ହେଇଛନ୍ତି। ଭାରତ ଭୂଖଣ୍ଡରେ ପୂଜ୍ୟ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବଙ୍କ ପୂର୍ବରୁ ବେଦ ତ୍ରୟୀ ବା ତିନି ଖଣ୍ଡର ବେଦର ଚର୍ଚ୍ଚା ଥିଲା, ଋକ୍, ସାମ, ଯଜୁ। ପରେ ଅଥର୍ବ ବେଦକୁ ଏଥିରେ ସାମିଲ କରାଗଲା। ଯେତେବେଳେ ଏଇ ବେଦ ଚାରି ବେଦର ବିବିଧ ସୂକ୍ତ, ବେଦର ବିବିଧ ଅର୍ଥ, ବେଦର ବିବିଧ ନିର୍ଦ୍ଦେଶ ସମ୍ପର୍କରେ ଚର୍ଚ୍ଚା କରାଗଲା, ତାହା ଜନକଲ୍ୟାଣ ପାଇଁ କେତେ ଯେ ଆବଶ୍ୟକ ତାହା ବୁଝା ପଡ଼ିଲା। ତାହା ହିଁ ସୃଷ୍ଟିର ମୂଳ ଆଧାର। ବେଦ ଆମେ ଭାବେ ଯେ ଗୋଟାଏ କୌଣସି ନିର୍ଦ୍ଦିଷ୍ଟ ଧର୍ମର ଧର୍ମଗ୍ରନ୍ଥଟିଏ। ନାଇଁ, ନାଇଁ, ନାଇଁ। ବେଦ ମାନବବାଦର କଥା କହେ, ବେଦ ସୃଷ୍ଟି ରହସ୍ୟର କଥା କହେ, ବେଦ ମନୁଷ୍ୟର କଥା କହେ, ବେଦ ଏ ପ୍ରକୃତିର କଥା କହେ, ବେଦ ଆମରି କଥା କହେ। ଆପଣ କେଉଁ ରିଲିଜିୟସ୍ ପ୍ରାକ୍ଟିସ୍ କରୁଛନ୍ତି ସେଥିରେ କିଛି ଅସୁବିଧା ନାହିଁ। ବେଦ କହେ ସ୍ପିରିଚୁଆଲିଟି, ଆଧ୍ୟାତ୍ମିକତାର କଥା। ସେଇ ବେଦ ମାନିଲେ ଏ ଯୁଗରେ ଆମମାନଙ୍କର ଜନ୍ମ ଆଉ ଜୀବନ ସଫଳ ହେଇଯିବ, ସାର୍ଥକ ହେଇଯିବ। ସତ କହିଲେ ଆମ ପିଲାମାନଙ୍କୁ ଆମେ ସ୍କୁଲ ପଢ଼ଉଛେ, କଲେଜ ପଢ଼ଉଛେ, କେହି ବେଦର ଗୋଟିଏ ପୃଷ୍ଠା ପଢ଼ିଛନ୍ତି? ପୂର୍ବରୁ ସଂସ୍କୃତରେ ଲେଖା ହେଇଥିଲା ବେଦ, ଏବେ ତାହା ପ୍ରାକୃତ ଭାଷାରେ ଅନୁଦିତ ହେଇ ମିଳିଲାଣି। ଓଡ଼ିଆ ଭାଷାର ପ୍ରିଣ୍ଟରେ ମଧ୍ୟ ବେଦର ଲେଖା ମିଳୁଛି। ଅନେକ ଦାର୍ଶନିକମାନେ ବେଦର ସୁନ୍ଦର ବ୍ୟାଖ୍ୟା ମଧ୍ୟ କରିଛନ୍ତି। ଆମ ପିଲାମାନଙ୍କୁ ଟିକେ କୁହନ୍ତୁ, ତାକୁ ପଢ଼ନ୍ତୁ। ପୃଷ୍ଠାଏ ପୃଷ୍ଠାଏ ପଢ଼ିଲେ, ଗୋଟିଏ ଗୋଟିଏ ଧାଡ଼ି ପଢ଼ିଲେ ମଧ୍ୟ ସେମାନେ ବୁଝିପାରିବେ ଆମ ଭାରତୀୟ ମୌଳିକ ସଂସ୍କୃତିର ଉର୍ଜା କେତେ ତେଜବାନ, ଆମ ମୂଳ ଭିତ୍ତିଟା କେତେ ଦମ୍ଭଯୁକ୍ତ। ଯେତେବେଳେ ମହାପୁରୁଷ କହୁଛନ୍ତି ନ ମାନିବେ କେହି ବେଦ ବଚନ, ସେତେବେଳେ ଆପଣମାନେ ପଚାରି ପାରନ୍ତି, ଏ ବେଦକୁ ତ କେହି ମାନିବେ ନାହିଁ, ଆପଣ ବେଦ ବିଷୟରେ ଏତେ କଥା କାହିଁ କହୁଛନ୍ତି? ମହାପୁରୁଷ ଜଳ ଜଳ କରି ଭବିଷ୍ୟକୁ ଦେଖି ଏ କଥା ଲେଖିଲେ। ଆମେ ଏକଥା ଦେଖି ଶିଖି କ'ଣ ଜାଣିବା? ଯଦି ଆମକୁ ଜଣେ କିଏ ଚେତନା ଦେଲା, ଚେତେଇ ଦେଲା, ଏ ବାବୁ ଆଗରେ ନଈ ଅଛି, ବଢ଼ି ପାଣି, ହୁସିଆରି, ତାହେଲେ କ'ଣ ଆମେ ନଈକି ଡେଇଁ ପଡ଼ିବା? ଆମେ ଟିକେ ହୁସିଆର ହେବା ନା ଆଉ। ଡଙ୍ଗାର ଆଶ୍ରୟ ନେବା, ଭଲ ନାଉରୀର ଆଶ୍ରୟ ନେବା, ଭଲ କରି ନହେଲେ ପହଁରା ଶିଖିବା, କେମିତି କ'ଣ କରି ନଈଟା ପାର ହେବା ନା ଆଉ। ତେଣୁ ଯେହେତୁ ମହାପୁରୁଷ କହିଲେ, ଆମେ ଟିକେ ସାବଧାନ ହେବା। ହଁ, ଲକ୍ଷଣ ଗୁଡ଼ା କ'ଣ ହେବ, କେମିତି କେମିତି ମଣିଷ ହେବେ କହିଲେ, ଆଗ ଶିଶୁମାନଙ୍କ ଠାରୁ ଆରମ୍ଭ କଲେ। ମହାପୁରୁଷ କହିଲେ ଶିଶୁ ଅବସ୍ଥାରୁ ହିଁ ଯେଉଁ ଶିଶୁ ଗୁଡ଼ାକ ଜନ୍ମ ନେବେ, ସେମାନଙ୍କର ଜନ୍ମ ଗୁଡ଼ାକ ହିଁ ଏତେ ଦ୍ୱିରୁକ୍ତିଯୁକ୍ତ ହେବ, ଏତେ ଦୋଦୁଲ୍ୟମାନ ସ୍ଥିତିରେ ହେବ। ପିତା ମାତା ମିଳନ କାଳେ ବିହିଜା ଲେଖିବ କପାଳେ। ପିତା ମାତାଙ୍କର ମିଳନ ଯଥାର୍ଥରେ ହେବ ନାହିଁ। କାମର ଆବେଶରେ ପଡ଼ି ଯଥେଚ୍ଛା ଭକ୍ଷଣ କରି ଯଦା ତଦା ତାରା ବାର ନକ୍ଷତ୍ର ନ ଦେଖି ମଣିଷ ସନ୍ତାନ ଜନ୍ମ କରିବ। କ'ଣ ହବ? କହିଲା ସେ ଶିଶୁ ହେବେ ରୋଗଗ୍ରସ୍ତ, ଲଭିବେ ଯନ୍ତ୍ରଣା ବହୁତ।
ଲଭିବେ ଯନ୍ତ୍ରଣା ବହୁତ, ଲଭିବେ ଯନ୍ତ୍ରଣା ବହୁତ।
ଆଉ କଳଙ୍କି ହୋଇବେ ଜଗତେ, ସାଜିବେ ବିଶ୍ୱାମିତ୍ରୀ କେତେ।
ସାଜିବେ ବିଶ୍ୱାମିତ୍ରୀ କେତେ, ସାଜିବେ ବିଶ୍ୱାମିତ୍ରୀ କେତେ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ବିଶ୍ୱସ୍ୟ ମିତ୍ର ଇତି ବିଶ୍ୱାମିତ୍ର। ବିଶ୍ୱର ମିତ୍ର ହବା କଥା ମଣିଷର ଜନ୍ମ ଜୀବନ ଶିଖି ଶିଖି, ଜାଣି ଜାଣି, ପଢ଼ି ପଢ଼ି ବିଶ୍ୱର ମିତ୍ର ହେବା ପାଇଁ ବେଦ ଯେହେତୁ ବିଶ୍ୱର କଥା କହେ, ଶୃଣନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରାଃ, ଇଏ ସାରା ବିଶ୍ୱର ସନ୍ତାନ ମାନେ ଅମୃତ ସନ୍ତାନ। ଏ ବିଶ୍ୱ କିଏ ନା ବିଶ୍ୱ ଦେଖ ମଧୁମୟରେ ଜଗତ, ବିଶ୍ୱ ଦେଖ ମଧୁମୟ, ମଧୁ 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 କ୍ଷରନ୍ତି ସର୍ବତ୍ର। ଏଇ ଯେଉଁ ସୁନ୍ଦର କଥା କାଇଁ ଆମେ କ'ଣ ଜାଣୁଛେ ନା ବୁଝୁଛେ ନା ପଢ଼ୁଛେ ନା? ଆମ ଜୀବନର ତାହା ସହଜ ବାଟ ହେଇକିରି ଆଉ ନାହିଁ। ଯେଉଁ ଶିଶୁମାନେ ଅଛନ୍ତି ସେମାନେ ନିଜେ ମାନସିକ ସ୍ତରରେ ରୋଗଗ୍ରସ୍ତ, ଶାରୀରିକ ସ୍ତରରେ ରୋଗଗ୍ରସ୍ତ, ତେଣୁ ସେମାନେ ବିଶ୍ୱମିତ୍ର ହେଇପାରୁନାହାନ୍ତି, କଳଙ୍କିତ ହେଇଯାଉଛନ୍ତି, କଳଙ୍କି ହେଉଛନ୍ତି। ଆଉ କ'ଣ ହବ? ଶୁଣ, କହିଲେ କୁଳୀନ ବୋଲି କହୁଥିବେ, ଧନୀ ଲୋକର ବନ୍ଧୁ ହେବେ।
ଧନୀ ଲୋକଙ୍କ ବନ୍ଧୁ ହେବେ, ଧନୀ ଲୋକଙ୍କ ବନ୍ଧୁ ହେବେ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ବେଦ କହିଲା ସଂସାରରେ ସମସ୍ତେ ହେଉଛନ୍ତି ଭଗବାନଙ୍କର ସନ୍ତାନ, ଅମୃତ ସନ୍ତାନ। ବେଦ ଏ ଯେଉଁ ଚାରି ବର୍ଣ୍ଣରେ ବିଶ୍ୱାସ କରେ ନା। ଆମେ ଅନେକ କହେ ବେଦରେ ଚାରି ବର୍ଣ୍ଣର ବିଚାର କରାଯାଇଛି, କ୍ଷତ୍ରିୟ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର। ନାଇଁ ନାଇଁ, କ୍ଷତ୍ରିୟ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ରର କଥା ଚର୍ଚ୍ଚା କରାଯାଇଛି, କିନ୍ତୁ ଏଗୁଡ଼ାକ ଜାତି ଭେଦ ନୁହଁ, ଏଗୁଡ଼ାକ କର୍ମଭେଦ। ଯେଉଁମାନେ ଭୁଜବଳ, ବାହୁବଳ, ଶାରୀରିକ ବଳ ପ୍ରୟୋଗ କରି ଦେଶ ଜାତିର ସୁରକ୍ଷା କଲେ ସେମାନେ କ୍ଷତ୍ରିୟ। ଯେଉଁମାନେ ନିଜସ୍ୱ ମସ୍ତିଷ୍କ ପ୍ରତ୍ୟୁତ୍ପନ୍ନମତି ବୁଦ୍ଧିର ପ୍ରୟୋଗ କରି ଭଗବତ ଉପାସନା କରି ଯଜ୍ଞାଦି କର୍ମ କରି ଜଗତ ପାଇଁ କଲ୍ୟାଣ କାମନା କଲେ ସେମାନେ ବ୍ରାହ୍ମଣ। ଯେଉଁମାନେ ଜଗତ ସେବା ପାଇଁ ବୃକ୍ଷରୋପଣ କରିବେ, ବୃକ୍ଷରେ ଜଳଦାନ କରିବେ, ଦୁଃଖୀ ଲୋକଙ୍କୁ ଖୁଆଇଦେବେ, ରୋଗୀମାନଙ୍କର ସେବା କରିବେ, ଜଗତକୁ ସେବା କରିବେ, ଜଗତକୁ ସୁସ୍ଥ କରିବେ, ସମସ୍ତଙ୍କ ସେବାରେ ଲାଗିଗଲେ ସେମାନେ ଗଲେ ଶୂଦ୍ର। ଶୂଦ୍ର ଅର୍ଥ ନୁହେଁ ଛୋଟ ଜାତି, ହୀନ ଜାତି। ଆମେ ଏଗୁଡ଼ାକ ଏବେ ପୂରେଇ ଦେଲେ ସମସ୍ତଙ୍କ ମନରେ। ବେଦ ଏ କଥା କହନ୍ତିନି। ଶୂଦ୍ର ଅର୍ଥାତ ହେଉଛନ୍ତି ସେବକ। ଜଗତର ସେବା ତ ପୁଣି କିଏ କରିବ? କିଏ ତ ପୁଣି ଗଛର ଯତ୍ନ ନେବ, କିଏ ତ ପୁଣି ପଶୁପକ୍ଷୀଙ୍କର ଯତ୍ନ ନେବ, କିଏ ତ ପୁଣି ରାସ୍ତାଘାଟର ଯତ୍ନ ନେବ, କିଏ ତ ପୁଣି ମରିଯାଉଥିବା ମଣିଷକୁ କାନ୍ଧରେ ଟେକି ନେଇକିରି ମଶାଣି ପଦାରେ ଦାହ ସଂସ୍କାର କରିବ। ଜଗତର ସେବା ସଂସ୍କାର କରିବ କିଏ? ଶୂଦ୍ର। ବୈଶ୍ୟ ବେପାର ବଟା ନହେଲେ ବଞ୍ଚିବ କେମିତି? ଲୁଗା ବୁଣିବ କିଏ, ବିକିବ କିଏ? ଭାତ ଚାଉଳ କରିବ କିଏ, ବିକିବ କିଏ? ବେପାର ବାଣିଜ୍ୟ ମଧ୍ୟ ସମାଜର ଗୋଟିଏ ପ୍ରଧାନ ଅଙ୍ଗ। ତେଣୁ ସମାଜରେ ଯିଏ ଯେଉଁ କର୍ମ କଲା, ବିଶ୍ୱାମିତ୍ର କ୍ଷତ୍ରିୟ ବୃତ୍ତି କରୁଥିଲେ, ମନ ହେଲା ନା ବଶିଷ୍ଠଙ୍କ ପରି ମୁଁ ମଧ୍ୟ ବ୍ରହ୍ମର୍ଷି ହେବି, ତପ ଆଚରଣ କଲେ, ବ୍ରହ୍ମର୍ଷି ହେଇଗଲେ। ପରଶୁରାମ ବ୍ରାହ୍ମଣ ବୃତ୍ତି କରୁଥିଲେ, ଯମଦଗ୍ନିଙ୍କ ପୁତ୍ର ହେଇକିରି କହିଲେ ନା କ୍ଷତ୍ରିୟ ଗୁଡ଼ାକ ଅତ୍ୟାଚାରୀ ହେଲେଣି, ମୁଁ ବି କ୍ଷତ୍ରିୟ ହେବି। ପରଶୁ ଧଇଲେ, କ୍ଷତ୍ରିୟମାନଙ୍କ ସହିତ ସମର କଲେ, ଅନ୍ୟାୟୀମାନଙ୍କୁ ବିନାଶ କଲେ। ବୁଝିପାରୁଛନ୍ତି ନା? ତେଣୁ ବେଦରେ ଜାତି ପ୍ରଥା ନାହିଁ। ଆମେ ବେଦକୁ ମାନୁନେ, ତେଣୁ ଆମେ ନିଜକୁ ନିଜେ ପ୍ରଚାର କରୁଛେ ଆମେ ହେଉଛେ କୁଳୀନ, ଆମେ ହେଉଛୁ ବଡ଼ ଜାତି। ବନ୍ଧୁତ୍ୱ ମଣିଷ କାହା ସହିତ ସମ୍ପର୍କ ସ୍ଥାପନ କରିବ? କଳିଯୁଗରେ ମଣିଷ ବନ୍ଧୁ ତାକୁ କରିବ ଯାହା ପାଖରେ ପଇସା ଅଛି। ତୁ ଦଉଥିବୁ ମୁଁ ନଉଥିବି, ତୋ ସୁନ୍ଦର ବଦନ ଚାହୁଁଥିବି। ଯିଏ ଦରିଦ୍ର, ଯିଏ ହୀନ, ତା ସହିତ କେହି ସତ୍ୟ ପଥରେ, ନ୍ୟାୟ ପଥରେ, ଧର୍ମ ପଥରେ ସିଏ ଥିଲେ ବି ତା ସହିତ କେହି ବନ୍ଧୁତା ସ୍ଥାପନ କରିବେନି। ଆଉ ତାଠୁ ତ କିଛି ମିଳିବନି, ଆଉ ତା ସହିତ ବନ୍ଧୁତା ସ୍ଥାପନ କଲେ କ'ଣ ଅଛି? କିନ୍ତୁ ଅନ୍ୟାୟ ଅତ୍ୟାଚାରୀ ହେଇଥିବ, ବହୁତ ପଇସା ଥବ, ଦେଖିବ ତାରି ଦୁଆରେ ଲୋକ ଭିଡ଼, ତାକୁ ପ୍ରଶଂସା, ଆପଣଙ୍କ ପରି କିଏ ଅଛି, ଏ ଅଛି, ସେ ଅଛି, ସିଏ ଆ ତଣ୍ଟି ତା ତଣ୍ଟି କାଟିକିରି ଢେର ମାଲ ଜମେଇଥିବ, ତାରିଠୁ 10 50 ନେଇକି ଖର୍ଚ୍ଚ କରି ତା ଗୁଣ ଲୋକ ଗାଉଥିବେ। ମହାପୁରୁଷ ମିଛ ଲେଖିଛନ୍ତି? କହିଲେ ହୋଇବ ଅନ୍ୟାୟ ବହୁତ, ନିନ୍ଦିବେ ସୁସାଧୁ ପଣ୍ଡିତ।
ନିନ୍ଦିବେ ସୁସ୍ୱାଦୁ ପଣ୍ଡିତ, ନିନ୍ଦିବେ ସୁସାଧୁ ପଣ୍ଡିତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଉତ୍ତମ ସାଧୁ, ଉତ୍ତମ ପଣ୍ଡିତ, ଏମାନଙ୍କୁ ପ୍ରଶଂସା ମିଳିବ ନାହିଁ ଆଜ୍ଞା। କଳିକାଳରେ ଏମାନଙ୍କୁ ନିନ୍ଦା ମିଳିବ।
କେବଳ ସେଇମାନଙ୍କୁ ପ୍ରଶଂସା ମିଳିବ ଯାହାଠାରୁ ସ୍ୱାର୍ଥ କିଛି ହାସଲ କରିହେବ। ନିନ୍ଦା ସେଇମାନଙ୍କୁ ମିଳିବ ଯେଉଁମାନେ ପ୍ରକୃତ ଜ୍ଞାନୀ, ପ୍ରକୃତ ବୈଦିକ ବ୍ରାହ୍ମଣ ପଣ୍ଡିତ, ଯେଉଁମାନେ ବେଦ ମାର୍ଗରେ ଚଳୁଛନ୍ତି, ସେମାନଙ୍କୁ ନିନ୍ଦା ମିଳିବ। ହଁ, ବଡ଼ ଜ୍ଞାନୀଟା ଆଉ, ଓ ବହୁତ ଜାଣିଛି ଆଉ। କାହିଁକି ନା ସେମାନେ ଧନବାନ ହେବା ପାଇଁ ଜୀବନରେ ପ୍ରଚେଷ୍ଟା କରିବେନି, ସେମାନେ ସତ୍ୟବାନ ନିଷ୍ଠାବାନ ହେବା ପାଇଁ ଚେଷ୍ଟା କରିବେ। ଏ କଳି ଯୁଗରେ ଗୁରୁ ଗୁରୁଜନଙ୍କୁ କେହି ମାନିବେ ନାହିଁ, ଅନ୍ୟାୟ ବହୁତ ହବ। ଗୁରୁଜନଙ୍କୁ ନ ମାନିବେ, ସଭାରେ ଜ୍ଞାନୀ ମଣୁଥିବେ।
ସଭାରେ ଜ୍ଞାନୀ ମଣୁଥିବେ, ସଭାରେ ଜ୍ଞାନୀ ମଣୁଥିବେ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆମେ ଆଜ୍ଞା ମହାପ୍ରଭୁଙ୍କ କଥା ଟିକେ କହିବା ପାଇଁ କଥା ସେବାରେ କୋଉଠି କୋଉଠି ଯାଇ ପହଞ୍ଚୁଛୁ। କୋଉଠି ଜଗନ୍ନାଥ ମହାପ୍ରଭୁଙ୍କ କଥା, କୋଉଠି କହିବା ପାଇଁ ଶ୍ରୀମଦ ଭାଗବତ, ଶ୍ରୀମଦ ଭଗବତ ଗୀତା କଥା, କୋଉଠି ରାମ କଥା ଆମେ ଚେଷ୍ଟା କରୁଛେ। ସେଥିପାଇଁ ଅଧ୍ୟୟନ ଅଧ୍ୟବସାୟ କରୁଛେ, ବିଭିନ୍ନ ଜାଗାରେ ଗବେଷଣା କରୁଛେ। ମୁଁ ମୋର ବଡ଼େଇ କରୁନାହିଁ, ମୁଁ ଗୋଟେ ଉଦାହରଣ କହୁଛି। କିନ୍ତୁ ସଭା ମଞ୍ଚରେ ପହଞ୍ଚିଲା ବେଳକୁ ସେଇ ଗାଁର ରାଜନୀତିର ମୁଖ୍ୟ ଲୋକ ସରପଞ୍ଚ, ସିଏ ବି ଜଣେ ବକ୍ତା ହେଇ ବଇଥିବେ। ଆଚ୍ଛା, ସେ ନିକଟବର୍ତ୍ତୀ ଅଞ୍ଚଳର ଯିଏ ବଡ଼ ନେତା, ସିଏ ବି ଆସି ବସିଥିବେ। ଆଚ୍ଛା, ଆମେ ଭାଗବତ କଥା କହିବୁ, ସିଏ ବି ଭାଗବତ କଥା କହିବେ। କେଉଁଠି ଶିଖିଲେ, କେମିତି ଜାଣିଲେ? କହିଲେ ସଭାରେ ଜ୍ଞାନୀ ବୋଲେଇବେ। ମହାପୁରୁଷ ଲେଖିଛନ୍ତି ଭବିଷ୍ୟତର କଥା ଯେ ଏମିତି ସମୟ ଆସିବ ସଭାରେ ଆପଣ ତାଙ୍କୁ ସାହିତ୍ୟ ସଭାକୁ ଡାକିଲେ ସେ ସାହିତ୍ୟ କଥା କହିବେ, ଡାକ୍ତରମାନଙ୍କ ସଭାକୁ ଡାକିଲେ ଡାକ୍ତରୀ କଥା କହିବେ, ଯେଉଁଠିକି ଡାକ ସିଏ ପଣ୍ଡିତ। ସଭାରେ ଜ୍ଞାନୀ ବୋଲେଇବେ, ସମସ୍ତ କଥା କହିବେ। ଲୋକ ଦେଖାଣିଆ ଜ୍ଞାନ ଇଏ। ଗୁରୁ ଗୁରୁଜନଙ୍କୁ କେହି ମାନିବେ ନାହିଁ। ସତ୍ୟପଥ ଧର୍ମପଥର ମାର୍ଗ ଦେଖାଉଥିବା ଗୁରୁ ଆଉ ଗୁରୁଜନ ୟାଙ୍କୁ ସମସ୍ତେ ଫୁ ଫାକର କରିବେ। ଆ ଯା, ହଁ ଭାରି କହିଲା ବାଲା ହେଇଛି। ତାଙ୍କୁ ଏଡ଼ି ଦେଇ ତାଙ୍କୁ ଗାଳିମନ୍ଦ କରି ନିଜକୁ ସୁହାଇଲା ପରି ବାଟ ଲୋକ ବାଛି ନେବେ। କେଡ଼େ ନିଛକ ସତ କଥା ମହାପୁରୁଷ ନିଜ ଅପୂର୍ବ ଜ୍ଞାନ ଚକ୍ଷୁରେ, ଦିବ୍ୟ ଚକ୍ଷୁରେ ଦେଖି ମାଳିକାରେ ଲେଖିଲେ, ନ ମାନିବେ କେହି ବେଦ ବଚନ। ବୈଦିକ ସଂସ୍କାର, ବୈଦିକ ଚେତନା କଥା ମୁଁ ଆପଣମାନଙ୍କୁ ବିରତି ପୂର୍ବରୁ ଟିକିଏ ଟିକିଏ କହୁଥିଲି। ବେଦ ସମ୍ପର୍କରେ ଯଦି ଚର୍ଚ୍ଚା କରାଯାଏ ସିଏ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ। ଏତେ ଉଚ୍ଚକୋଟୀର କଥା ଏ ଭାରତ ମାଟି କହେ ଯେ ମୋତେ ସହିଷ୍ଣୁ ଭାବ ମିଳୁ। ଏ ଭାରତ ମାଟି କହେ ମୋ ମନ ପବିତ୍ର ରହୁ, ମୁଁ ଜଗତ କଲ୍ୟାଣ ପାଇଁ ଜୀବନକୁ ଉତ୍ସର୍ଗ କରେ। ଏଭଳି କଥା କେହି କହିପାରିବେନି ଆଜ୍ଞା। ପ୍ରତ୍ୟେକ ସମୟରେ ବୃଷ୍ଟି ହଉ, ସମସ୍ତଙ୍କର ମଙ୍ଗଳ ହଉ, ସୂର୍ଯ୍ୟଦେବ ସମସ୍ତଙ୍କ ଉପରେ ନିଜସ୍ୱ ତେଜରାଶି ବିତରଣ କରନ୍ତୁ। ଏଇ ଯେଉଁ ପ୍ରାର୍ଥନା, ଏଇ ଯେଉଁ ଭାବନା, ଜଗତର କଲ୍ୟାଣ ପାଇଁ ଭାବନା, କେବଳ ନିଜ ପାଇଁ ନୁହେଁ, ସାରା ଜଗତର କଲ୍ୟାଣ ହଉ, ଏକଥା କ'ଣ ଆମେ ଆଉ ଭାବୁଛେ? ଯେହେତୁ ଭାବୁନାହିଁ, ତାହେଲେ ମହାପୁରୁଷଙ୍କ କଥା ଠିକ୍। ଆଉ କ'ଣ ମହାପୁରୁଷ କ'ଣ କହିଲେ? କହିଲେ ଦିବସେ ରତି ଯେ କରିବେ, ବେଦ ବଚନ ନ ମାନିବେ।
ବେଦ ବଚନ ନ ମାନିବେ, ବେଦ ବଚନ ନ ମାନିବେ।
ଆଉ ଅମୃତ ପରାଏ ସୁଆଦ, ମଣିବେ ସ୍ୱର୍ଗ ସମ୍ପଦ।
ମଣିବେ ସରଗ ସମ୍ପଦ, ମଣିବେ ସରଗ ସମ୍ପଦ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଶାସ୍ତ୍ରରେ କୁହାଗଲା ପୁରୁଷ ନାରୀ ତାଙ୍କ ଭିତରେ ପରସ୍ପର ପ୍ରତି ଆକର୍ଷଣ ଭାବନା ରହିବା ସ୍ୱାଭାବିକ। ଭଗବାନ ସେ ଭାବନା ଦେଇ ଛାଡ଼ିଛନ୍ତି, କାରଣ ତା ଦ୍ୱାରା ତାଙ୍କ ସୃଷ୍ଟି ଆଗକୁ ଯିବ। କିନ୍ତୁ ସେଇ ଗୋଟାକୁ ମୂଳ ମଞ୍ଜି କରି, ସେଇ ଗୋଟାକୁ ସ୍ୱର୍ଗ ସୁଖ ବୋଲି ଭାବି ଦିନ ରାତି ବାରଣ ରହିବ ନାହିଁ, ଯାହାଫଳରେ ଦିବସରେ ରତି ହେବ, ଅମାବାସ୍ୟା ସଂକ୍ରାନ୍ତି ପୂର୍ଣ୍ଣମୀ ରହିବ ନାହିଁ, ଗୁରୁବାରେ ବୁଧବାରେ ଏହାର କିଛି ମାନଥାନ ରହିବ ନାହିଁ, ବେଦ ବିଚାରର କୌଣସି ଅର୍ଥ ରହିବ ନାହିଁ। ଆପଣମାନେ ଶୁଣିଛନ୍ତି ରାବଣ ଜନ୍ମର ରହସ୍ୟର କଥା, ଆପଣମାନେ ଶୁଣିଥିବେ ହିରଣ୍ୟାକ୍ଷ ହିରଣ୍ୟକଶିପୁର ଜନ୍ମ ରହସ୍ୟ କଥା। ତାଙ୍କ ମା ମାନେ ଯେତେବେଳେ ତାଙ୍କର ପିଲାମାନଙ୍କୁ ଜନ୍ମ କରିବା କଥା ବିଚାର କରିଛନ୍ତି, ସେ ସମୟର ସେ କାଳର ପ୍ରଭାବରେ ସେମାନେ ରାକ୍ଷସ ହେଇଯାଇଛନ୍ତି। ଆଜି ଯଦି ପ୍ରକୃତରେ କୁପଥରେ ଯାଉଥିବା ସନ୍ତାନ ଗୁଡ଼ିଏ ଜନ୍ମ ନେଉଛନ୍ତି, ତାର ମୂଳ କାରଣ ହେଉଛି ପିତା ମାତାଙ୍କର ଦୁର୍ଭାବନା। ଏକଥା ମୁଁ କହୁନାହିଁ, ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକା ବଚନରେ ଲେଖିଲେ। କହିଲେ କେହି ବେଦର ବଚନକୁ ମାନିବେନି। ଆରେ ବଚନ ସିନା ପଢ଼ିଥିଲେ, ଶୁଣିଥିଲେ, ଜାଣିଥିଲେ ହବ। କିଭଳି ସଂଯମତା ଆଚରଣ କରି କିଭଳି ସ୍ୱାମୀ ସ୍ତ୍ରୀ ପାରସ୍ପରିକ ସମ୍ପର୍କ ରକ୍ଷା କରିବେ। ଆପଣ କାହିଁକି କ'ଣ ବେଦ? ଆଜ୍ଞା, ବିବାହଟା କେବଳ ଆଉ କେବଳ ବେଦ ସମ୍ମତ ଦ୍ୱାରା ହିଁ ବିବାହ ହେଉଛି। କାର୍ଡ଼ରେ ଲେଖା ହେଇନଥାଏ ମୋର ପୁତ୍ର ଅମୁକ ମୋର ଅମୁକଙ୍କ କନ୍ୟାଙ୍କ ସହିତ ବୈଦିକ ରୀତିରେ ପାଣି ଗ୍ରହଣ ହେବ। ଆମେ ତ ଆଜିକାଲି ଇଂରାଜୀରେ କାର୍ଡ଼ ପ୍ରିଣ୍ଟ କରୁଛେ, ହଁ, ତେଣୁ ଏ ବୈଦିକ ରୀତି କଥାଟାକୁ ଆଉ ବୁଝିପାରୁନେ। ବିବାହ ହେଉଛି ବୈଦିକ ରୀତି। ପ୍ରତ୍ୟେକ ପ୍ରଥମ ବରଣ, ଦ୍ୱିତୀୟ ବରଣ, ତୃତୀୟ ବରଣ, ଚତୁର୍ଥ ବରଣ, ଏଇ ଯେଉଁ ସବୁ କଥା ହସ୍ତଗଣ୍ଠି ଠାରୁ ଆରମ୍ଭ କରି ବେଦୀ ଉପରେ ଯେତେ କାମ ହୁଏ, ବେଦୀ, ବେଦୀ ଶବ୍ଦ, ବେଦ ଶବ୍ଦ ପାଖାପାଖି ନୁହଁ, ବେଦରୁ ବେଦୀ, ବେଦୀରେ ବସୁଛେ ମାନେ ବେଦର ନିୟମ ଅନୁସାରେ ଗୋଟିଏ ପୁରୁଷ ଗୋଟିଏ ନାରୀ ଜଗତ ଆଗରେ ବସି ସଂକଳ୍ପ ନେଉଛନ୍ତି। ତେଣୁ ବିବାହ ଗୋଟେ ବୈଦିକ କର୍ମ। ବେଦ ତିଆରି କରୁଛି ଗୋଟିଏ ପରିବାର, କିନ୍ତୁ ପରିବାରରେ ଯେଉଁ ଛୁଆ ଜନ୍ମ ହେଉଛନ୍ତି ସେଟାକ ଅଣବୈଦିକ, ରାକ୍ଷସ। ବିଚାର କର, ମହାପୁରୁଷ କହୁଛନ୍ତି, ମିଛ କହୁନାହାନ୍ତି। ଯାହା ଆଖି ଆଗରେ ଆମର ଏବେ ଘଟୁଛି, ଇଏ ତାକୁ ବହୁଦିନ ତଳୁ ଦେଖିକିରି ବିଚାର କରି ଯାଇଛନ୍ତି। ଆଉ କ'ଣ କହିଲେ? କହିଲେ ଅମୃତ ପରି ଲାଗିବ ଏ ସଂସାରର ତୁଚ୍ଛ ଦ୍ରବ୍ୟ ଗୁଡ଼ାକ। ଦେହ ସୁଖ ମେଣ୍ଟେଇବା, ଏଣୁ ତେଣୁ ଖାଇବା, ୟା ତା ଗପିବା, ହୀନ କଥା, ଅନାବଶ୍ୟକ କଥା ଗୁଡ଼ାକ ଗପିବା। କେହି ପରସ୍ପର ସହିତ ଦେଖା ହେଲେ କଥା ହେବେନି, ଆହା ଏ ପ୍ରଭୁ ରାମ କେଡ଼େ ବଢ଼ିଆ କଥା କଲେ କିରେ। ବାପା ଦଶରଥ ତାଙ୍କୁ ତ ବଣକୁ ଯା ବୋଲି ମୁହଁ ଖୋଲି କହିନାହାନ୍ତି, କିନ୍ତୁ ପିତା ତାଙ୍କର ଥରେ ସତ୍ୟ ବଚନ କରିଥିଲେ, ସତ୍ୟ ପାଳନ କରିବେ, ଆଉ ପିତାଙ୍କ ସତ୍ୟ ରକ୍ଷା ହେବା ପାଇଁ ପୁତ୍ରକୁ ତ୍ୟାଗ କରିବାକୁ ପଡ଼ିବ। ତେଣୁ ସେ ତ୍ୟାଗ କରିଲେ, ରାଜସିଂହାସନ ଛାଡ଼ି ଦେଇକରି ବଣକୁ ପଳେଇଲେ। ଏକଥା ଦେଖାହେଲେ କେହି ଆଲୋଚନା କରନ୍ତିନି। ଛକରେ ଦେଖାହେଲେ ଗୁଲି ଆରମ୍ଭ ହେବ ନାଇଁ, ପାନ ଗୁଟୁକାଠୁ ଆରମ୍ଭ କରି କେତେ କେତେ ହୀନ ବଚନର ଆଲୋଚନା ହେବ। ନ ମାନିବେ କେହି ବେଦ ବଚନ। ଯେଉଁ କଥା ଆଲୋଚନା କଲେ ଜୀବନର ରହସ୍ୟ ଫିଟନ୍ତା, ଯେଉଁ କଥା ଆଲୋଚନା କଲେ ଜୀବନରୁ ଭୁଲ ବାଟ ଗୁଡ଼ାକ ଦୂର ହେଇଯାଇ ସତ୍ ବାଟ ଆସନ୍ତା, ସେ ବାଟରେ ଆମେ ଚାଲିବା ଦରକାର। ଚାଲିବା ପାଇଁ ଚେଷ୍ଟା ଜାରି ରହୁ, ନିଜ ପିଲାଙ୍କୁ ମଧ୍ୟ ଶିଖାନ୍ତୁ। କ'ଣ ହେଲା ନା ଗୋଟେ ସୁନ୍ଦର କଥା କହିଲେ। କହିଲେ ଯେହେତୁ ମଣିଷ ଗୁଡ଼ାକ ଅଧିକ ରତିପ୍ରବଣ ହେଇଯିବେ, ଶରୀରରୁ ଅସ୍ଥିରୁ ରସ ଅଧିକ କ୍ଷରିତ ହେଇଯିବ। ଆପଣମାନେ ଜାଣନ୍ତି ଆମ ଶରୀରରୁ ଯେଉଁ ରଜବୀର୍ଯ୍ୟ ଝରେ, ସେ ରଜବୀର୍ଯ୍ୟ କେଉଁଠୁ ଆସେ? ଅସ୍ଥି ଭିତରେ ଯେଉଁ ମଜ୍ଜା ଥାଏ, ସେ ମଜ୍ଜାରୁ ରସ ସଂଗ୍ରହ ହୁଏ। ସେଥିପାଇଁ ଅସ୍ଥି ଗୁଡ଼ାକ ଧୀରେ ଧୀରେ ଦୁର୍ବଳ ହେଇଯାଏ। ବିଭିନ୍ନ କଥା କହିଲେ, ଅନ୍ୟାୟ, ଅଧର୍ମ, ଅସତ୍ୟର କଥା, ମଣିଷର ମୂଳ ଜୀବନଚର୍ଯ୍ୟାର କଥା କହିଲେ, ଆଉ ଜୀବନଚର୍ଯ୍ୟାରେ ଗୋଟିଏ ଶୃଙ୍ଖଳିତ ଦିଗକୁ ମଧ୍ୟ ସେ ନିର୍ଦ୍ଦେଶ କରୁଛନ୍ତି। ବିଶେଷ କରି ମଣିଷ ଜୀବନକୁ ଯାହା ପୁରାପୁରି ଗୋଳମାଳ କରିଦିଏ ତାହା ହେଉଛି କାମ ଭାବନା। ଏ କାମ ଭାବନା, କାମ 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 ମାନେ କାମ, ଡ୍ୟୁଟି। କୌଣସି ପ୍ରକାରେ ଆମକୁ ଡ୍ୟୁଟି କରିବାକୁ ପଡ଼ିବ। ମାଟି ହାଣ, ମାଟି ମୁଣ୍ଡାଅ, ମୁଣ୍ଡ ଖଟାଅ କି ଖଟ ମୁଣ୍ଡାଅ, ଯାହାହେଲେ କାମ କରିବାକୁ ପଡ଼ିବ। ଇଏ ହେଲା କାମ। ଡ୍ୟୁଟି କଲେ ପେଟ ପୋଷା ହେବ, ଶରୀର ବଞ୍ଚିବ। ଶରୀରକୁ ଭୋଗ କରିବାର ଯେତେବେଳେ କଥା ଆସିବ, ସେତେବେଳେ ଆସିଗଲା କାମ। କୌଣସି ନା କୌଣସି ପ୍ରକାରେ ଭଲ ଲଗେଇବା, ଭଲ ଖାଇବା, ଭଲ ପିନ୍ଧିବା। ଚର୍ମ ବେଡ଼ିଛି ସିନା 84 କି, କିନ୍ତୁ ଏ ଚର୍ମର ବଡ଼ କରାମତି ଅଛି। ଏ ଚର୍ମକୁ ସୁଖ ଦେବା ପାଇଁ ମଣିଷ ବେଳ ଅବେଳ, ସ୍ଥାନ କାଳ ପାତ୍ର ନ ମାନି, ବେଦ ବଚନକୁ ସ୍ୱୀକାର ନ କରି ଅସତ୍ୟ ପଥରେ ଯିବ। ମହାପୁରୁଷ ସୁନ୍ଦର ବଚନ କହିଲେ, କହିଲେ ରତି ଲାଳସାରେ ମାତିଣ ପୁରୁଷ ଜନ୍ମ ହେବ କ୍ଷୀଣ।
ପୁରୁଷ ଜନ୍ମ ହେବ କ୍ଷୀଣ, ପୁରୁଷ ଜନ୍ମ ହେବ କ୍ଷୀଣ।
କହିଲା ତେଣୁ ଜନ୍ମିବ ନାନା ରୋଗ, ବ୍ରହ୍ମ ବିନ୍ଦୁରେ ହେବ ଭୋଗ।
ବ୍ରହ୍ମ ବିନ୍ଦୁରେ ହେବ ଭୋଗ, ବ୍ରହ୍ମ ବିନ୍ଦୁରେ ହେବ ଭୋଗ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଅନେକ ରୋଗ ଗ୍ରାସିବ, ତାର ମୂଳ କାରଣ ହେଉଛି କାମାସକ୍ତ ମଣିଷ। ଦେହ ଭୋଗ କରିବା ପାଇଁ ମଣିଷ ଦେଖୁନାହାନ୍ତି, ମଦ ଖାଇ, ମାଂସ ଖାଇ, ନାନା ପ୍ରକାରେ କୁପଥରେ ଯାଇ ଅନେକ ରୋଗକୁ ଆମନ୍ତ୍ରଣ କରି ଆଣୁଛନ୍ତି। ଅଦେଖା ରୋଗ, ଅଜଣା ରୋଗ, ଡାକ୍ତର ଚିହ୍ନି ପାରୁନାହାନ୍ତି। ମହାପୁରୁଷ କହୁଛନ୍ତି, କହିଲେ ପିତା ମାତାଙ୍କ ସ୍ୱୀକୃତରେ ଶିଶୁ ଯେ ସୁଖ ଭୋଗ କରେ।
ଶିଶୁ ଯେ ସୁଖ ଭୋଗ କରେ, ଶିଶୁ ଯେ ସୁଖ ଭୋଗ କରେ।
ଗୋଟିଏ ବେଦୀରେ ବସିଛନ୍ତି ଗୋଟିଏ ବର, ଗୋଟିଏ କନ୍ୟା। ପିତା ମାତା ଉଭୟ ପକ୍ଷର ଅଛନ୍ତି, ଉଭୟ ପକ୍ଷର ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ଅଛନ୍ତି। ଦୁବ ଅରୁଆ ଚାଉଳ ପଡ଼ୁଛି, ଆଶୀର୍ବାଦ କଲ୍ୟାଣ ପଡ଼ୁଛି ଏବଂ ତତ୍ ସହିତ ଶୁଭ କାମନା ଯେ ଯାଅ ସୁଖରେ ସଂସାର କର। ଦୁଇ ଜଣ ଆସିଲେ, ସେଇ ଦୁଇ ଜଣଙ୍କର ସୁକୃତ ଅର୍ଥାତ୍ ଉତ୍ତମ କର୍ମ ଯେଉଁ ସନ୍ତାନକୁ ଏ ସୃଷ୍ଟିକୁ ଆଣିବ ସେ ମଧ୍ୟ ଉତ୍ତମ ସନ୍ତାନ ହେବ। ଦେଶ ପାଇଁ ଉତ୍ତମ ଭାବିବ, ନିଜ ପାଇଁ ଉତ୍ତମ ଭାବିବ, ଜଗତ ପାଇଁ ଉତ୍ତମ ଭାବିବ, ବେଦର ଧର୍ମକୁ ସେ ରକ୍ଷା କରିବ। ତା କ'ଣ ହେଉଛି ନା? ତା ହଉନି। କାରଣ ଆମେ ସମସ୍ତେ ବିବାହର ବାଟରେ ହେଉଛି, ଭୋଜନ ଭୋଜନ କରିବା ବାଟରେ ଆମେ ରହୁଛେ। ଆମେ ଯେଭଳି ଭାବରେ ଜୀବନକୁ ଉଶୃଙ୍ଖଳିତ କରିଛେ, ସେଇ ଉଶୃଙ୍ଖଳିତ ଜୀବନଚର୍ଯ୍ୟାରୁ ରାକ୍ଷସ ଶିଶୁମାନେ ବର୍ତ୍ତମାନ ଜନ୍ମ ନେଉଛନ୍ତି। ଟ୍ୟାଲେଣ୍ଟେଡ଼, ଆମେ କହୁଛେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ବର୍ତ୍ତମାନ ଜନ୍ମ ହେଲେଣି, IQ level ବଢ଼ିଗଲାଣି, ସବୁ ହେଲାଣି, ସବୁ ହେଲାଣି। ଧର୍ମପଥରେ କେତେ ପିଲା ଅଛନ୍ତି? ଧର୍ମ ବିଷୟରେ ଆମେ ତାଙ୍କୁ ସଠିକ୍ ଜ୍ଞାନ କ'ଣ ଦେଇପାରୁଛେ? ଭଗବତ ଗୀତା, ଶ୍ରୀମଦ୍ ଭାଗବତ, ବେଦର ତତ୍ତ୍ୱ, ଉପନିଷଦର ସିଦ୍ଧାନ୍ତ ସେମାନଙ୍କର ହୃଦ ପର୍ଯ୍ୟନ୍ତ ପହଞ୍ଚୁଛି ତ? ବିଚାର ନିଶ୍ଚିତ ରୂପରେ କରନ୍ତୁ। ଏଇଥିପାଇଁ ତ ମାଳିକା। ମହାପୁରୁଷ କହୁଛନ୍ତି, ଆରେ ମାଳିକାକୁ ପଢ଼ିକିରି ଚିହ୍ନି ଯାଅ, ଯୋଉଠି ଯୋଉଠି ମୁଁ ପ୍ରଶ୍ନବାଚକ ଲଗେଇ ଦେଇଛି ସେଇଗୁଡ଼ାକୁ ଭଲକିରି ଚେତି ସେଇ ମାର୍ଗରୁ ଟିକେ ଶିକ୍ଷା କରିବାକୁ ଚେଷ୍ଟା କର। ପିତାମାତାଙ୍କ ସୁକୃତରୁ ପୁତ୍ରକନ୍ୟାମାନେ ସୁଖୀ ହେବେ। ଆପଣମାନେ ଯଦି ଭଲ ପିତାମାତା ହେବେ, ଆପଣଙ୍କ ପିଲାମାନେ ଭଲ ପିଲା ହେବେ। ସମୟ ସରିଗଲା ଆଜିର ଆଲୋଚନାର। ଚାଲନ୍ତୁ ନା ଦୁଇବାର ଗୁରୁଙ୍କୁ ସ୍ମରଣ କରିବା। ଅଚ୍ୟୁତାୟ ମଙ୍ଗଳମ୍, ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍, ଅଚ୍ୟୁତାୟ ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍, ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍, ଅନନ୍ତାୟ ମଙ୍ଗଳମ୍।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।